ହରେ,
ଏଇଟା କଣ ରେ ଶ୍ରାବଣ କଡ଼ ଭଳିଆ ହେଇଛି?
ତୁ କେବେ ତୋ ଜୀବନରେ ଧରିନୁ, ଫାଷ୍ଟରେ ଧରୁଛୁ କି ରେ? ଏଇ
ଏଇଟା ଛୁଆଟ ହଉନି।
ମୂର୍ଖ ପିଲାଟା କଣ ଚାପିଆ ଜିନିଷ କି ରେ? ନା, ଗୀତ ଗାଇବା ଯନ୍ତ୍ର।
ମଡେ। ଓହୋ, ଗିଆ ଯନ୍ତ୍ର।
ଏ ହ୍ୟାଲୋ ଚିକ୍,
ହାଡ ଚୁକୁ ହାଡ ଚୁକୁ ହାଡ ଚୁକୁ।
କୁଆଡ଼େ ଆସିଲୁ କହ? କୁଆଡ଼େ ଆସିଲୁ କହରେ? ଅଧରାତ୍ର ସମୟରେ ଆମ ନାଚ ଭିତରକୁ କାହିଁକି ଆସିଲୁ?
ମେତେ କହୁଛୁ କି ରେ?
ତୋତେ ଆଗ ପଚାରୁଛି ରେ।
ନମସ୍କାର।
ହଁ ହେଲା ରେ, ନମସ୍କାର କରୁଛୁ, ହେଲା କୁଆଡ଼େ ଆସିଲୁ କହରେ?
ମେତେ ବେଲଚୁ।
ତୋତେ ପଚାରୁଛି ରେ।
ନମସ୍କାର।
ହେଲା ରେ, କୁଆଡ଼େ ଆସିଲୁ କହରେ?
ମେତେ କହୁଛୁ।
ତୋତେ ଆଗ ପଚାରୁଛି ରେ। କେତେ ଥର ପଚାରିବି ତୋତେ?
ନମସ୍କାର।
ହଁ ହେଲା ରେ।
ମୋ ମା ନାହିଁ କି ରେ?
ତୋ ମା ମରିଯାଇଛି?
ନାହିଁ ରେ।
ଆଉ କହୁଛୁ ନାହିଁ ବୋଲି?
ମୋ ମା ନାହିଁ କି ରେ?
ତୋ ମା?
ମୋ ମା ମତେ ଫେଟେଇଲା।
ହଁ, ତୋତେ ପଠେଇଲା? କୁଆଡ଼େ ପଠେଇଲା?
ହଁ, ମୋ ମା ମତେ ଫେଟେଇଲା, କହିଲା ହେଇଠି।
ଏ ଗାଁରେ ଭୂତସରସିଙ୍ଗିରେ
ହଁ, କହିଲା ଭୂତ ଛଡୁଛି କି?
ନାଚ ହଉଛି ବୋଲି କହିଲା କି ତୋତେ?
କହିଲା ହାଟ ହଉଛି ଯା ଦେଖୁ ବୋଲି କହିଲା। ମୁଁ ଇଆଡ଼େ କେମିତି ହେଇକିରି ସେପଟୁ ହିନ୍ଦୀ ବୁଲିକିରି ଇଆଡ଼େ ପଳେଇ।
ବୁଲି ବୁଲି ପଳେଇ ଆସିଲୁ। ତମ ଘରେ କିଏ କିଏ ରହୁଛ ରେ?
ମୋ ବୋଉର ମୋର ଦି ପାଣ।
ଦି ପାଣ ନା ହାଡ଼ି ରେ?
ହଁ,
ଦି ପ୍ରାଣୀ ମାନେ ସ୍ୱାମୀ ସ୍ତ୍ରୀ?
ନାଇଁ ରେ, ମୋ ବୋଉର ଗୋଟେ ପାଣ, ମୋର ଗୋଟେ ପାଣ ନାହିଁ ରେ।
ଆଉ ହେଲେ ବାପ, ତୁ ପଳେଇ ଆସିଲୁ, ତୋ ମା ଘରେ ଏକୁଟିଆ ଅଛି।
ନାଇଁ ରେ ପୁଅ, ମୁଁ ଯେତେବେଳେ ଆଇଲିନି କି ରେ, ମୋ ମା ମୋ ପିଇସାକୁ ମିଠିକଲ ମାରିଦେଲା।
ଆଉ ହଁ,
ମୋ ପିଇସା ହେଇକିରି ଆମ ଘରେ ଅଛି।
ତୋତେ ଆଉ କିଏ ମିଳିଲାନି? ତୋ ପିଇସା ଆଉ ମିଳିଲା? ହରେ, ତୁ ଆସିଲା ସମୟରେ ତୋ ମା ତୋତେ ଖର୍ଚ୍ଚ ପାଣି କଣ ପଇସା ପତ୍ର ଦେଇଛି?
ଦେଇଛି।
କେତେ ଟଙ୍କା ଦେଇଛି?
ହଙ୍ଗାଡ଼ି।
ସବୁ ଟଙ୍କାରେ ଧରିଛୁ?
ହଙ୍ଗାଡ଼ି। ଆଉ ଅଛି କିରେ ପୁଅ?
କୁଆଡ଼େ ନେଲୁ?
ଆଇଲା ଆଡୁ ଯୋଉ ବାଟରେ ପଡୁନି କିରେ ଛୋଟ ମୋବାଇଲ ଛକ।
ହଁ, କଣ ଖାଇଲୁ? କଣ ସେଟା?
ପାଣ।
ପାନ। ପାନ କେତେ ପଇସାର ଖାଇଲୁ?
ଚାଣାର।
ଆଉ ବାକି ପଇସା କୁଆଡ଼େ ନେଲୁ? ଓ, ତ ତଳେ ପକଉନୁ କାହିଁକି?
ମୋ ମା କହିଛି ପଇସା ଦେଇକିରି କିନ୍ତୁ ତଳେ ପକଉନୁ, ଆଉ ଥରେ ପଛେ ଖାଉ।
ପଛେ ଖାଉ। ହେଲେ ବାକି ପଇସା କୁଆଡ଼େ ନେଲୁ?
ଆଉ ନାଇଁ ରେ, ଯୋଉ ଏଡ଼ିକି ମୋଟ ଏଟିକି ନମ୍ବର ମାରିଦେଲେ ଗାବୁ, କାଟିଦେଲେ କୁଚୁ।
କାକୁଡ଼ି।
କାପୁଡ଼ିଟା ଗାବୁ କୁଚୁ ହଉଛି।
ଆଉ କଣ ନଳା ଖଜା କିରେ?
ନଳା ଖଜା ତ ଇଆଡୁ ମୋଲ ସିଆଡୁ ପୋଲ, ଗାବୁ କୁଚୁ କୁଆଡେ ହେଲ?
ହରେ ବାପ, ସେ ପିଲାକୁ ପଚାରିଲୁ, ସାନ ପିଲାଟାକୁ କଣ ସେଟା? ଆମର ସାନ ପିଲାଟାକୁ ପଚାର ରେ।
ହେଲେ ଝିଅ, ସେଇଟା କି ଅଣ୍ଡା ଲୋ?
ମୁଁ ଜାଣିନି।
ସେଇ ଏବେ ଆଇଛି, ସେ ଜାଣି ନାହିଁ।
ଜାଣିନି। ସେଟା କୋଉଠି ମିଳୁଛି?
ପାନ ଦୋକାନରେ।
ଏ ବଡ ପିଲାଟା ପଚାରିଲୁ।
ତୁ ଜାଣିଛୁ କାହିଁକି କଣ କହନ୍ତି?
ନାଇଁ, ମୁଁ ଜାଣିନି।
ଏଇ ଆଇଛି ସିଆଡୁ ଆନ୍ଧ୍ରା ତଳ ଆଡୁ।
ଏ ପିଲାଟା ଯୋଉ ମୁଣ୍ଡ ବୁଦ୍ଧି ଅଛି, ଏ ପିଲାଟା ପଚାରିଲୁ।
ତୁ ଜାଣିଛୁ କାହିଁକି କହନ୍ତି?
ନେଦୁ।
ଏଇ କଣ ନେ ଦୁବେଇଲାଣି।
ହରେ, ସବୁ ପିଲାକୁ ପଚାରିଲୁ, ଆଉ ଦିଟା ପିଲାକୁ କାହିଁ ଛାଡୁଛୁ?
କାଇଁ ତୁ କାଇଁ?
ମୂଳା।
ଏଇ କହିଲା ମୂଳା। କୁଆଡେ ଢୁଙ୍କାପଡା ଆଡେ ଯାଇଥିଲୁ କି ହେରିକା? କାଇଁ ତୁ କହତି?
ଲେମ୍ବୁ।
ନେମ୍ବୁ ବେଲୁଣ୍ଠା ଯାଇଥିଲା।
ଆରେ ବାପ, ସେଟା କୋଉଠି ମିଳୁଛି କଣ ରେ?
ପାନ ଦୋକାନରେ ମିଳୁନି କି ରେ?
ସେ ଭିତରେ କଣ ରହୁଛି?
ବାଟିରେ ରହୁଛି, ଯୋଉ ମାରିଦେଲେ ଫିସ୍ କିନା ହଉଛି।
ଓ ସୋଡା କିରେ?
ହଁ ରେ ଛୋଡା।
ଏ ଓ ବାପ, ସବୁ ଖାଇଦେଲୁ, ଆଉ କିଛି ପଇସା ନାହିଁ ତୋ ପାଖରେ?
ହଁ, ଆଉ ଆଠେଣା ନାହିଁ କି ରେ?
ହଁ, ଗାଡିରେ ଦେଲୁ, ଆଉ କିଛି ନାହିଁ ତୋ ପଇସା?
ଗାଣ୍ଡିରେ ଦେଲି। ହଁ।
ପଇସା ନାହିଁ, କିଛି ନାହିଁ ଆଉ। ହରେ ବାପ, ତୁ କୁଆଡେ ଯାଉଛୁ ରେ?
ଓ ଇ ଆଉ ମତେ ଦେଖୁନୁ ରେ ପୁଅ,
କାଇଁ ଆମ ନାଚ ପାର୍ଟି କାଇଁ ଆସୁନୁ ଆଉ?
ଆଉ ଦେଖୁନୁ। ଏଇଟା ନାଷ୍ଟୁ,
ଏଇଟା ଫାଷ୍ଟ।
ଏଇଟା ନାଷ୍ଟୁ।
କାହିଁକି, ତୋର ଅସୁବିଧା କଣ ହଉଛି କି?
ମୁଁ ଆଉ ଏଇଠି ଆଉନି ରେ ପୁଅ।
କୋଉଠି ରହୁଛୁ?
ଭୁବନେଶ୍ୱର।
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 କାହିଁକି ଯାଉଛୁ?
ସେଇଟା ନାଇଁ କି ରେ, ଗୁଡସିଣ୍ଡି କାମ କଲି।
ଏ ଗୁଡି ସିମେଣ୍ଟ କାମ କରୁଛୁ। ଭୁବନେଶ୍ୱର କାହିଁକି ଗଲୁ ରେ? ପଇସା ପତ୍ର ନଥିଲା ତୋ ପାଖରେ?
ଯୋଉ ଗାଣ୍ଡିରେ।
ଗାଡିରେ?
ହଁ, ଯୋଉ ତା ଗାଣ୍ଡିକି ନାଗୁନି କିରେ ଯୋଉ।
କୋଉ ଗାଡିରେ? ଓହୋ, ରେଳ କିରେ?
ହଁ ରେ, ଯୋଉ ପେ ନାଇଁ ରେ, ଯୋଉ ପେଙ୍ଗିନା କରୁନି କିରେ।
ଏ ଟ୍ରେନରେ ଗଲୁ। ତତେ ବାପ, ତୁ ଗାଡିରେ ସିନା ଗଲୁ, ତତେ ଟିଟିଆଇ ନିଶ୍ଚୟ ଧରିଥିବ।
ନାଇଁ ରେ ପୁଅ, ଯେତେବେଳେ ଆଇଲାନି କିରେ, ମୁଁ ଘୁଅ ଘର ଭିତରେ ପଇଗଲି ରେ ପୁଅ।
ହଁ, ତୋତେ ଆଉ ଟିଟିଆଇ ଚେକିଂ କରିନି? ମୂର୍ଖ ପିଲା, ଯିବା ଓ ଟାଇମ ଲାଗିବ, ତୁ ଭୋକ କଲେ ସେ ଭିତରେ ଖାଇଲୁ କଣ?
ନେଟିନି ସେ ଭିତରେ କାଢିକିରି ସବୁ ଖାଉଥାଇ।
ସେ ଭିତରେ କଣ ମିଳୁଛି ରେ?
ଜଳଖିଆ।
କଣ କଣ ଖାଇଛୁ?
ହଁ, ବାଇଗଣ ଚୋପା, ଟମାଟୋ ମଞ୍ଜି, ଆଳୁ ଚୋପା।
ଓହୋ, ସବୁ ପ୍ରକାର ଖାଇଛୁ?
ହଁ, ରସୁଣ ଚୋପା, ପିଆଜ ମଞ୍ଜି।
ସବୁ ଖାଇ ଖାଇ ତୋ ଦେହଟା ଆଉ ବାହାରୁନି ଆଉ।
ହୃଷ୍ଟ ପୁଷ୍ଟ କୋଷ୍ଠ ହେଇକି ବାହାରି ପଡ଼ିଲାଣି।
ଓହୋ, ତୋତେ ହେଇଯାଇଥିବ ରେ। ହରେ।
ଓ।
ଭୁବନେଶ୍ୱର କାମ କରିବାକୁ ଗଲୁ?
କାମ କଲି, ତାପରେ ମାସେ ଗାଡି ପୋଛିଲି।
ହଁ ହଁ।
ଏବେ ବମ୍ବେ ଯାଇକିରି ହିରୋ ହିରୋ।
ବମ୍ବେରେ ହିରୋ? ତୋତେ କିଏ ଡାକିନେଲା ରେ?
ମତେ ଯୋଉ ଚିରିଦାନ୍ତ ମହାପାତ୍ର ନାଇଁ କିରେ?
ତୋତେ ବମ୍ବେ ପଠେଇଦେଲା ତୋତେ ହିରୋ କରିବା ପାଇଁ। ହେଲେ ତୁ କିଏ ହିରୋ ହେଲୁ?
ମନ୍ଥନୁ।
କାର ମନ୍ଥୁର ପୁଅ? ମିଥୁନ ଚକ୍ରବର୍ତ୍ତୀ।
ହଁ ରେ, ମନ୍ଥନୁ ଚକାବାଟି।
ତୋର ସାଇଡ ହିରୋ କିଏ?
ମୋ ସାଇଡ ହିରୋ?
ହଁ।
ମୋ ସାଇଡ ହିରୋ ଗୋବିନ୍ଦା।
ଗୋବିନ୍ଦା। ହେଲେ ତୋର
ଏଇଠି ଥା ଥା।
କିଏ ରେ? ହରେ ଆପ, ଗୋବିନ୍ଦା ତ ବାଙ୍ଗରା ହେଇ ମୋଟାଟା ଟିକେ।
ଏଇଟା ମୋ ସାଇଡ ହିରୋ।
ସାଇଡ ହିରୋ ହେଲେ ଆଙ୍କ ନାଁ ଗୋବିନ୍ଦା।
ଆନା ଗୋବିନ୍ଦା।
ଓହୋ, ଆଉ ତୋ ନାଁ?
ମୋ ନାଁ ମନ୍ଥୁନୁ।
କାହାକୁ କହୁଛୁ? ମତେ କହୁଛୁ ନା ତାଙ୍କୁ କହୁଛୁ?
ମନ୍ଥୁନୁ ରେ।
ମିଥୁନ।
ହଁ, ମିଥୁନ।
ହେଲେ ତୋର ହିରୋଇନ ଅଛି ନା ନାଇଁ?
ଅଛି।
କିଏ?
ଐଶ୍ୱର୍ଯ୍ୟା ରାୟ।
ଆଉ ତୋ ସାଇଡ ହିରୋର ହିରୋଇନ?
ସାଇଡ ହିରୋଇନ ତୋ ବୋଉ।
ହେଇ ମୂର୍ଖ ପିଲା, ମତେ କହୁଛୁ କି ରେ?
ନାଇଁ ରେ, ତୋ ବୋଉ ନାଇଁ ରେ।
ତବୁ ତବୁ।
ହଁ ରେ, ତବୁ ତବୁ।
ହରେ ବାପ।
ଓ।
ତୁ ଯଦି ଫିଲ୍ମ ଷ୍ଟାର ହେଇଗଲୁଣୁ, ଫିଲ୍ମ ବାହାର କରୁଛୁ?
ହଁ। ଫିଲ୍ମ?
ହଁ।
ଓ ପୁଅ, କେତୁଡ଼ିଏ କାଟିଛି ରେ ପୁଅ।
ତୁ କେତେ ପ୍ରକାର ଫିଲ୍ମ ବାହାର କରୁଛୁ?
ଓ, କେତୁଡ଼ିଏ ଫିଲ୍ମ କାଟିଛି। ମୁଁ ଆଉ ଆଉଛି କି ରେ ପୁଅ ସେଇଠି?
ଆଉ କୋଉଠି ରହୁଛୁ?
ଖାଲି ପଳଉଛି ପଳେଇ ଆଉଛି, ତୁ ଦେଖିପାରୁନୁ ମତେ।
କାହିଁକି?
ମୁଁ ସେଇଟା ରଖେଇ ଦଉନି, ମୁଁ ଖାଲି ପଳଉଛି ପଳେଇ ଆଉଛି।
ତୋ ଯୋଉ ଭେଷନା ପୁଅ, ତୋତେ ଯିବା ଆସିବା ହେଲେ ଭଲ ଲାଗୁଛି? ଭଲ ଲାଗୁଛି ନା? ହରେ।
ଅ।
ଗୀତ ଫୀତ କଣ ଜାଣିଛୁ?
ଗୀତ ଜାଣିଛି, ଆଳୁଦମ ଆଉ ହଁ, ଆଳୁଦମ, ଭଜନ, ଗୌରା, ରାମାୟଣ, ଆହୁରି କେତେ କଣ ଜାଣିଛି।
ଆଲବମ? କୋଉ କୋଉ ଗୀତ ଆସୁଛି ତତେ?
ରାମାୟଣ ଆଉଛି, ଗୌରା ଆଉଛି।
ଭଲ ଭାବରେ କୋଉ ଗୀତଟା ବୋଲିପାରୁ?
ଗୌରା ଗୀତ।
ଗୌରା?
ମୁଁ ତାହିଁରେ ହିରୋ ହେଇଥିଲି ରେ ପୁଅ।
ଗୌରା ଗୀତରେ ହିରୋ ହେଇଥିଲୁ? କାହିଁକି କିନି ବୋଲୁଛୁ?
ଗାଇ ନା।
ଗାଇ?
ଗାଇବି ନା?
ବୋଲେ ରେ।
ପଇସା ଦଉ?
ହଁ, ବୋଲେ।
ପଇସା ଦଉ?
ପଇସା ପଛେ ଦେବି, ଆଗେ ଭଲ ଲାଗିଲେ ତ ପଇସା ଦେବି।
ନାଇଁ, ମୋ ମା କହିଛି ପଇସା ଦେଲେ ଗୀତ ଗାଉ।
ହଁ ଦେବି ରେ, ତୁ ଆଗେ ବୋଲେ।
ଏ ଗୌରା, ଆଜିକାଲି କେଉଁ ଖାଉଛୁ ମାଉଁସ? ଏ ଗୌରା, ଆଜିକାଲି କେଉଁ ପିଉଛୁ ଗୋରସ?
ହରେ ବାପ, ଏ ର, ର, ର।
ଜାଣିଲ କି?
ଏଇ ଗୋଟେ କାମ କରେ, ଗୌରାର ଚଇ ଅଛି ଦେଖୁଛୁ ନା ନାଇଁ?
ହଁ।
ଗୌରା ଆଉ କୋଉଠା?
ଏଇ ସଡୁ, ତମେ ଏଠି ଥିଲ, ମୁଁ ଦେଖିନି। ଆଚ୍ଛା ଆଚ୍ଛା ଆଚ୍ଛା।
ତୁ ଗୌରା ହିରୋ ଦେଖୁଛୁ ନା ନାଇଁ?
ଆଚ୍ଛା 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 ଆଚ୍ଛା।
ଚଇ ଅଛି ପଛା ଦେଖୁଛୁ ନା ନାଇଁ?
ହଁ।
ତୁ ଭାବିନେ ଏଇଟା ପିଲା ଗୌରା।
ଏଇ ଏ କେତେ ନମ୍ବର। ଏ ର ର ର, ପଳଉଛୁ କୁଆଡେ ଇଆଡା?
ତାକୁ ଦେଖି ଗୀତ ବୋଲେ।
ଏ ଗୌରା, ଆଜିକାଲି କେଉଁ ଖାଉଛୁ? ଏ ଗୌରା, ଆଜିକାଲି କେଉଁ ପିଉଛୁ?
କଣ କହୁଛି ରେ?
ଏ ଗୌରା, ଆଜିକାଲି କେଉଁ ପିଉଛୁ? ଜାଣିନ କି?
କଣ?
ଜାଣିନ କି?
କଣ?
ଗାଣ୍ଡି ମରା।
ଏ, ଆରେ ମୂର୍ଖ ପିଲା, କହୁଛୁ ରେ?
ମାଗିଆ ବାଢିଲା।
ଗାଳି କଣ କରୁଛୁ ରେ? ସେଟା ହଉଛି ଗାନ୍ଧୀ ବୁଢା, ଗାନ୍ଧୀ ବୁଢା।
ନାଇଁ ରେ, ମୁଁ ଗାଳି କରିକିଲେ।
ସେଟା ହଉଛି ଗାନ୍ଧୀ ବୁଢା ରେ।
ଗାଣ୍ଡି ମରା।
ହେଇ, କାଇଁ ସ୍ପିଡ ରେ କହିଲୁ ଗାନ୍ଧୀ ବୁଢା, ଗାନ୍ଧୀ ବୁଢା, ଗାନ୍ଧୀ ବୁଢା?
ଗାଣ୍ଡି ମରା, ଗାଣ୍ଡି ମରା।
ଏଇ! ତୋ ପାଟିରେ ହବନି ରେ।
ଗା ଇଣ୍ଡି।
ଗାନ୍ଧୀ।
ଗାନ୍ଧୀ।
ହେଇ, ତୁ ଅର୍ଜୁନ ପାଖକୁ ଯାଇ କହ। ହରେ ବାପ।
ଓ।
ଗୀତ କାଇଁ ଭଲ ଲାଗୁନି, ଆରୁ କହୁଛୁ ପଇସା ଦେ।
ଇ ରାମାୟଣ ଜାଣିଛି ରେ ପୁଅ।
ରାମାୟଣ ତୁ କଣ ହେଇଥିଲୁ ରେ?
ଭୀମ ହଉଥିଲି।
କାଇଁ ଦେଖା ତ ଦେହ ତ ନାହିଁ।
ଇ ଦେଖୁନୁ।
ହରେ ମୂର୍ଖ ପିଲା, ସୂର୍ପଣଖା ରୋଲା ତତେ ଭଲ ମାନିବ।
ଭୀମ ହଉଥିଲି ରେ ପୁଅ ରାମାୟଣରେ।
ଅଶ୍ୱିନୀ ରୋଲା ତତେ ଭଲ ମାନିବ ରେ।
ହଁ।
ହଁ, ଭୀମ ହେଇଥିଲୁ? ତତେ ଆସୁଛି ନା ରାମାୟଣ ଗୀତ?
ହଁ।
ଭଲ ଭାବରେ ଆସୁଛି?
ଏଇ ଯୋଉ ଭୀମ ସୀତାକୁ ଚୋରେଇକି ନଉନଥିଲା କିରେ, ଯୋଉ ତଲାଟେ ମୁଣ୍ଡେଇକିରି?
ହେଇ। ଭୀମ ରାବଣ ରେ।
ଆପଣ?
ହଁ।
ହଁ, ସେଇଟା।
ବୋଲି ପାରୁ ନା?
ସେଇ ନେଲା ଆଡୁ ଯୋଉ କାନ୍ଦି କାନ୍ଦି ଗୀତଟା ଗାଉନଥିଲା?
କିଏ, ସୀତା?
ସୀତା କାନ୍ଦି କାନ୍ଦି ଗାଉନଥିଲା।
ତୁ କାନ୍ଦି କାନ୍ଦି ବୋଲି ପାରୁ ନା?
ସେଇଟା ଗାଇଦେଇ।
ଲୁହ ଭାରିଆ ଧର।
ହଁ।
କାହିଁ କାଟି?
ନ ବାହାରିଲେ ଥୁମ୍ପ ନଗେଇ ଦେଇ।
ହେଇ, ହଁ, ବୋଲେ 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 ବୋଲେ, କାହିଁ କିନି କାନ୍ଦୁଛୁ କାନ୍ଦି କାନ୍ଦି? ଅର୍ଜୁନ ଦେଖେଇରି ବୋଲେ।
ହେ ବନଗିରି, ହେ ଲତାଗିରି, ମୋ ଘଇତା ଗଲା ଛେଳି ମାରି। ହେ ବନଗିରି, ହେ ଲତାଗିରି, ମୋ ଘଇତା ଗଲା ଛେଳି ମାରି।
କହିବ ମୋ ଘଇତାକୁ ଆଣିବେ ତା ଛାଲକୁ, ପିନ୍ଧିବି ମୁହିଁ ଛାୟା କରି, ହେ ବନଗିରି ହେ ନତାଗିରି, ମୋ ଘଇତା ଗଲା ଛେଳି ମାରି।
ହରେ ବାପ, ହରେ ହରେ ଚଣ୍ଡାଳ, ତୋ ଘଇତା ଗଲା ଛେଳି ମାରି, ଏଟା ତୋର ଗୀତ? ହଁ, ସୀତା ଏ ପ୍ରକାର ଗୀତ ବୋଲୁଥିଲେ।
ସୀତା ଏମିତି ଗାଉଥିଲା।
ତୁ ମୂର୍ଖ ପିଲା ଚଣ୍ଡାଳ, ତୋ ପାଟିରେ ହବନି ରେ। ତୁ ପୁରୀ ଆଡ଼େ କେବେ ଯାଇଛୁ ନା ନାଇଁ ରେ?
ଇ ଆଜି ସକାଳେ ଖାଇଥିଲି ବୁଗୁଡ଼ାରେ।
କଣ ପୁରୀ?
ହଁ,
ଆରେ ମୂର୍ଖ ପିଲା, ସେଟା ଖାଇବା ପୁରୀ ରେ।
ଆଉ କୋ ପୁରୀ କହୁଛୁ?
ପୁରୀ ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ ଯାଇଛୁ ନା ନାଇଁ?
ହଁ, ଯାଇଥିଲି, ସେଠି ଭିକ ମାଗୁଥିଲି ରେ ପୁଅ।
ବଡ ଦାଣ୍ଡ, ବଡ ଦାଣ୍ଡ ଯାଇଛୁ ନା ନାଇଁ?
ହଁ, ବଡ଼
ଏଇ ଦାଣ୍ଡ, ତୁ ମୂର୍ଖ ପିଲା, କେତେଟା ମହାପୁରୁ ଅଛି ଦେଖିଛୁ ନା ନାଇଁ?
ହଁ, ସେଠି ଭିକ ମାଗୁଥିଲି ମୁଁ।
କେତେଟା ମହାପୁରୁ ଅଛି?
ମହାପୁରୁ ଏତୁଟା
ତିନିଟା। କୋଉ କୋଉ ମହାପୁରୁ କାହିଁ କହିଲୁ?
ଏଇଟା ନାଇଁ ରେ, ଏଇଟା ମୋର ଭଳିଆ
ହଁ ହଁ ହଁ, ତୋର ଭଳିଆ ଜଗନ୍ନାଥ ବଳ। ହଁ, ଜଗନ୍ନାଥ।
ଏଇଟା, ଆଉ ଏଇଟା ନାଇଁ ରେ, ଏଇଟା ହେଇଠି ଆର ଭଳିଆଟା।
ହଁ ହଁ, ଓ ସେଟା ବଳଭଦ୍ର, ଜଗନ୍ନାଥ ବଳଭଦ୍ର।
ହଁ, ବଡ଼ ଭଦ୍ର।
ମଝିଟା କିଏ? ଭଦ୍ର ନାଇଁ ରେ, ବଳଭଦ୍ର।
ହଁ, ଆଉ ଏଇଟା ନାଇଁ ରେ, ଏଇଟା ଆର ଭଳିଆଟି ଥୋବଡ଼ାଟା।
ହଁ ହଁ, ସୁଭଦ୍ରା, ଜଗା ବଳିଆ ସୁଭଦ୍ରା।
ଏ ଓ
ହରେ ବାପ, ତୋର ଭଳିଆ ଭିକାରୀ ମାନେ କେତେ ବୁଲୁଛନ୍ତି, ବୁଲୁଛନ୍ତି ନା ନାଇଁ?
ଆମର ଭିକାରୀ ଷ୍ଟାଫ ଅଛୁ, ଆଉ ଷ୍ଟାଣ୍ଡାର୍ଡ ଭିକାରୀ।
ଅଛ? ତମର ଗ୍ୟାଙ୍ଗ ଅଛି କି ରେ? ଅଛନ୍ତି?
ମୁଁ ତାଙ୍କରେ ନିଡର ଅଛି,
ନିଢର କି ନିଢର ରେ?
ମୁଁ ତାହିଁରେ ଅଛି ରେ ମେନୁ।
ତୁ ମେନ୍ ହିରୋ। ବାପ, ଜଗନ୍ନାଥ ଭଜନ ବୋଲି ବୋଲି ତୋର ଭଳିଆ ଭିକାରୀ ମାନେ କେତେ ଭିକ ମାଗି ପଇସା ମାଗୁଛନ୍ତି, ଭଜନ ବୋଲି ମାଗୁଛନ୍ତି।
ଓ ହଁ ହଁ, ପଇସା ଦେ,
ତୋର ଭଜନ ବୋଲିବାରୁ ଖାଲି ପଇସା, ପଇସାରେ ତ ମରିଯାଉଛୁ କି ରେ?
ପଇସା ନଦେଲେ ମୁଁ ଗାଇବିନି।
ତୁ ଯଦି ଭଲ ଭଜନ ବୋଲୁ, ମୁଁ କଣ ଦେବି ରେ?
ହଁ, ଆଉ ହଁ,
ସମସ୍ତେ ନାଚ ଦେଖୁଛନ୍ତି, ତୋର ଗୀତ ଯଦି ଭଲ ଲାଗିବ ସମସ୍ତେ ଟଙ୍କା ଠଣା ଦେବେ।
ଯିଏ ନଦ ମୋର ଭଳିଆ ବାୟା ହେଇକିରି ସେ ପୁରସ୍ତମପୁର ଆଡ଼େ ବୁଲିବ ନା,
ହେଇ ମୂର୍ଖ ପିଲା, ଯାହା ପାଖରେ ନଥିବ ସେ କୋଉଠୁ ଆଣି ଦବ ରେ?
ଆଉ ନଦେଲେ ମୋର ଭଳିଆ ବାୟା ହେଇକି ବୁଲିବ ଆଗେ
ତୁ ଆଗେ ବୋଲଲେ ରେ ସମସ୍ତେ ଦେବେ ରେ, ଯାହା ପାଖରେ ନଥିବ ସେ ଦବନି ବୋଲେ।
ବୋଲିବି। ତୋର ରଥ ହୋଇଥିବ ବହୁତ କାଠରେ, ମୋର ରଥ ହୋଇଥିବ ଛଅ ଖଣ୍ଡ କାଠରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତୋର ରଥ ହୋଇଥିବ ବହୁତ କାଠରେ, ମୋର ରଥ ହୋଇଥିବ ଛଅ ଖଣ୍ଡ କାଠରେ, ମୋର ରଥ ହୋଇଥିବ ଛଅ ଖଣ୍ଡ କାଠରେ। ତୋର ରଥେ ବନ୍ଧା ହେବ ରେଶମ ଦଉଡ଼ି, ତୋର ରଥେ ବନ୍ଧା ହେବ ରେଶମ ଦଉଡ଼ି, ମୋର ରଥେ ବନ୍ଧା ହେବ ପାଳର ଦଉଡ଼ି, ମୋର ରଥେ ପଡ଼ିଥିବ ରେଶମ ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବ ଧଳା ଛକଲିଆ, ମୋର ରଥେ ପଡ଼ିଥିବ ଧଳା ଛକଲିଆ। ତୋର ରଥେ ଶୁଭୁଥିବ ଘଣ୍ଟ ଯେ କାହାଳେ, ତୋର ରଥେ ଶୁଭୁଥିବ ଘଣ୍ଟ ଯେ କାହାଳେ, ମୋର ରଥେ ଶୁଭୁଥିବ କାନ୍ଦ ଯେ ବୋବାଳେ, ମୋର ରଥେ ଶୁଭୁଥିବ କାନ୍ଦ ଯେ ବୋବାଳେ। ତୋର ମୋର ଭାବ କିଏ ବା କାଇଁ ବୁଝିବ, ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ ମୁଁ ଦେଢ଼ଶୁର ତୁ ଭାଇ ବୋହୂ, ମୁଁ ଦେଢ଼ଶୁର ତୁ ଭାଇ ବୋହୂ।
ହରେ ବାୟା,
ମାଷ୍ଟ୍ରେ, ସେ ବାୟା ନାହିଁ ଟାୟ ନାହିଁ, ସେ ପଇସା ପତ୍ର ଗୋଟେ ପକେଇ ଦିଅ, ମାଗି ରଖିଦିଅ।
ହଁ ପଇସା ଗୁଡାକ ପକେଇଦବ ବାୟାରେ। ସେ ପଇସା ଗୁଡାକ ମତେ ଦେଇ ଦେଇଥା, ମୁଁ ସକାଳକୁ ତତେ ଗଲାବେଳକୁ ଦେଇଦେବି।
ମୁଁ ଏରା ନେଇକିରି ଆମ କବାଟରେ ମାରି
କବାଟରେ ମାରିବୁ କଣ ପାଇଁ?
ବାୟାର ଘର ବୋଲି।
ଓହୋ ହୋ, ଚିହ୍ନି ଦେବେ ନାଇଁ କି? ହଉ ହଉ, ଗୋଟେ କାମ କରେ, ହେଇଠି ଦେଖୁଛୁ ନା, ଏଇଠି କିଏ ସେ ବିଦ୍ୟମାନ କରିଛନ୍ତି? ଇଏ ହେଲେ ତୃତୀୟ ପାଣ୍ଡବ ଦ୍ୱିତୀକୃଷ୍ଣ ଅର୍ଜୁନ ମହାପୁରୁରେ, ବୁଝିଲୁ? ୟାଙ୍କୁ ଯଦି ତୁ ନମସ୍କାର ହବୁ, ବାୟା ଜନ୍ମରୁ ମୁକ୍ତି ପାଇଯିବୁ। ତେଣୁକରି ଏଇଠିକି ଆ, ମୁଁ ଯାହା କହିବି ତୁ ସେୟା କହିବୁ। କହିବୁ, ହେ ଅର୍ଜୁନ ମହାପୁରୁ।
ଏ ଅର୍ଜୁନ ତୋ ମା ଭଉଣୀ,
ହଇରେ ମୂର୍ଖ ପିଲା, କହିଲୁ ତା ମା ଭଉଣୀ। ତୁ ଅର୍ଜୁନ ମହାପୁରୁ ବୋଲିକିରି ବୋଇଲି ନା?
ତୁ ସେମିତି କହିଲୁ କି? ଆଉ ଥରେ କହ।
କହ, ହେ ଅର୍ଜୁନ ମହାପୁରୁ,
ଅର୍ଜୁନ ମହାପୁରୁ,
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ,
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ,
ମୁଁ ତମକୁ ନମସ୍କାର କରୁଛି।
ମୁଁ ତମ ତତେ ମାରୁଛି,
ମାରୁଛୁ? ହଁ ମୁଣ୍ଡିଆ, ହଁ ମୁଣ୍ଡ ନୁହେଁ କି କହୁନୁ? ହଁ ହଁ,
ମୁଁ ଆଣ୍ଠୁ ପକେଇକିରି ବଇଛି ସେତେବେଳୁ।
ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ ମୁଣ୍ଡିଆ ମାରେ। ଆରେ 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 ଆରେ, ହଇରେ ମୂର୍ଖ, ହଇରେ।
ଏକାଥରେ ଲୋକକୁ ଦେଖୁନ କି ଆଉ? ହଇରେ, ତୋ ଲାଗି ମୁଁ ମାଡ଼ ଖାଇଲିଣି, ଦେଖୁଛୁ ତ? କଣ କଲା?
ମୋ ଡିସପ୍ଲେ ଫଟେଇ ଦେଲା।
ସେଇଟା କଣ? ଓ, ମୋବାଇଲର ଡିସପ୍ଲେ ଫାଟିଗଲା। ହଇରେ ମୂର୍ଖ ପିଲା, ତୁ ମୋବାଇଲ କୋଉଠି ଧରିଥିଲୁ? ମୁଣାରେ ଧରିଥିଲୁ। ତୁ ବାୟା ଅଭିନୟ କରି ଗଲାକୁ ମୁଁ ଆଜ୍ଞାକୁ ଦେଇକିରି ଗଲୁନୁ।
ତୁ ମାରେ ବୋଲି କହିଲୁ, ମୁଁ
ଇଆଡ଼ା ଇଆଡ଼ା। ହଇରେ, ମୁଣ୍ଡିଆ ମାରା ବୋଲି ବୋଇଲେ ମୁଣ୍ଡକୁ ମାରିବୁ କିରେ? ହଁ, କହ, ହେ ଅର୍ଜୁନ ମହାପ୍ରଭୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ,
ବାୟାକୁ ନାହିଁ କି ଟାଇଆକୁ ନାହିଁ,
ତମକୁ ନମସ୍କାର ହଉଛି।
ମୁଁ ତମକୁ ନମସ୍କାର ହଉଛି।
ମତେ ବାୟା ଜନ୍ମରୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ମତେ ବାୟା ଜନ୍ମରୁ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି।
ହଇରେ ଅଯୋଗ୍ୟ, କଣ କହିଲୁ? କଣ କହିଲୁ ରେ?
ତୁ ବେଇଲୁ, ମୁଁ ବେଇଲି।
ହଇରେ, ମୁକ୍ତି ଦିଅ ଅର୍ଥାର୍ଥ ଉଦ୍ଧାର କର।
ଆଉ ତୁ ମତେ ସେମିତି କହିଲୁ, ମୁଁ ମୁକ୍ତି ଦିଅ ବୋଲି ବେଇଲି।
ମତେ ବାୟା ଜନ୍ମରୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ବାୟା ଜନ୍ମରୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର।
ହଉ, ଆଶୀର୍ବାଦ ମିଳିଲା ତ? ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବସେ।